ଏବେ ହଁ, ଦେଖ, ହାଇ କହିଦିଅ। ଆଉ ତ ରାନୀ ଦେଖ, ରାନୀ, ରାନୀ କାଇ? ରାନୀ ତ, ରାନୀ ଖାଇଛି, ଖାଇଛି। ଭୋକ କଲାନି ତ ସେ ତାର ଖେଳୁଛି ଏଇଠି। ଆଉ ମା ତ ଛାଡ ଖାଇ ଆଉ ହଜବେଣ୍ଡ ଅଫିସ ପଳେଇ। ତ ଚାଲନ୍ତୁ ଛାଡ଼। Friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଛାଡ ଖାଇ ଆପଣମାନେ କେମିତି କ'ଣ ସବୁ କରିଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ କେମିତି ଛାଡ ଖାଇ କଲି, ଆପଣମାନେ ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କେମିତି କ'ଣ ମୋର ଦିନମାନଟା କଟୁଛି ଆଉ କ'ଣ ସବୁ କାମ ରହୁଛି, ଆପଣମାନେ ବ୍ଲଗ୍ରେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ଆଜି ବ୍ରେକଫାଷ୍ଟ ଦେଖନ୍ତୁ ମ୍ୟାଗି, ଆଉ ମୁଁ ଗୋଟେ କରଞ୍ଜି ଆଣିଛି, ଖାଇବି। ତ ମୁଁ ଖାଇସାରିଲା ପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସବୁ ସେପଟେ ସାଧା ରୋଷେଇ ସବୁ ସରିଗଲାଣି। ତ ମୁଁ ଏବେ ଆଇଁଷ କରିବା ପାଇଁ ପଳେଇ ଆସିଲି। ଆମର ଆଜି ମାଛ ହେବ। ଆଉ ଏଠି ମୁଁ ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଉ ଖାଲି ମାଛ ଭାଜିବି ଆଉ ତରକାରୀ କରିବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ମାମାନି, ମାମାନି ତାଙ୍କ ଘରେ। ମାମାନି କଣ ଏଠି ଅଛି? ତୋତେ କଣ ମାମାନି ମାଛ ଖୁଆଇଦବ? ମାମୁଁ ଘରକୁ ଗଲେ ମାମାନି ତୋତେ ମାଛ ଖୁଆଇଦବ। ତୋତେ ମାଛ ଭଲ ଲାଗୁଛି? ମାଛ ଭଲ ଭଲ। ତୁ କଣ ଖାଉଥିଲୁ? କଣ ଖାଉ? ମାମାନି ରାଗିଛି? କାହିଁକି ରାଗିଛି ଲୋ? ମାମାନି କାହିଁକି ରାଗିଛି ବା?
ତୋର ବିଟ ଘୋରି ହେଇଯାଇଛି, ତା ବିଟ ଘୋରି ହେଇଯାଇଛି, ତା ତଳି ଘୋରି ହେଇଯାଇଛି।
ହନୁ ଆସିଛନ୍ତି। ହଁ, ତମର ଏବେ ରୋଷେଇ ସରିଗଲାଣି। ଆଉ ଡୁଗୁ ଆମର ଏଇ ମାଛ ଖାଇସାରିଲାଣି। ଆମେ ଭଜା ମାଛ ଖାଇଦେଇଛି। ଆଉ ମୁଁ ବି ଦେଖ ସବୁ ତରକାରୀ, ମାଛ ତରକାରୀ କରିସାରିଲେଣି। ମାଉସୀ ଗାଧଉଛନ୍ତି, ଗାଧେଇ ସାରିଲେ ଆମେ ଖାଇବୁ। ଆଉ ଡୁଗୁ ତାର ଖାଇସାରିକି ତାର ଏଠି ଖେଳୁଛି। ତ ଚାଲନ୍ତୁ, ରୋଷେଇ ତ ସରିଗଲା, ମୁଁ ଟିକେ ଏଠି ରେଷ୍ଟ ନେଇଯିବି। ତାପରେ ଆପଣ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ମୁଁ ଏଠି ଆଜି ଗୋଟେ ଚକୋଲେଟ୍ ଖାଇବି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ।
ହନୁ ଅଛି, ମତେ ଗୋଡେଇଛି ଆଜି, ମୁଁ ଯିବିନି, ମତେ କାମୁଡି ଦେଇଥାନ୍ତା। ମୋର କାମୁଡି ଦେଲା, ମତେ ରକ୍ତ ବାହାରିଲା।
ଫ୍ରେଣ୍ଡସ୍, ତ ବୋଉ ଆଉ ପୁଅ ଖାଇସାରିଲେଣି ଆଉ ମାଉସୀଙ୍କର ମୋର ଏବେ ଖାଇବୁ। ତ ଦେଖନ୍ତୁ, ଆମର ଏଠି ଖାଇବା ହେଇଛି। ମୋର ଆଜି ପଖାଳ, ମାଉସୀଙ୍କର ଗରମ ଭାତ, ଡାଲି, ଆଉ ଏଠି ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଆଉ ମୁଁ ଏଠି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ଆଣିଛି। ମାଛ ପୁରା ଏମିତି ମାନେ କ'ଣ କହିଲ, ଯେଉଁ କହନ୍ତି ନା ମାଛ ଚଟଣି, ତ ସେଇଭଳିଆ ଟିକେ କରିବି। କାହିଁକିନା ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ ସେ ଜିନିଷଟା, ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଟା କରିବି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଣ୍ଡଟା ମୁଣ୍ଡ ତମେ ଖାଇବ, ତମର ମୁଣ୍ଡ। Friends, good evening. ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଇପାରିନଥିଲି, କାହିଁକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଉଠିଲା ପରେ ଘରେ ବହୁତ କାମ ଥିଲା, ଘର ପୋଛା, ଘର ପହଁରିବା, ପୋଛିବା ସବୁ କାମ ଥିଲା। କାରଣ କାଲି ହେଉଛି ମାର୍ଗଶିର ଗୁରୁବାର ଆଉ ଘରେ ତ ଚିତା ପଡ଼ିବ, ତ ସବୁ ବହୁତ କାମ ଥିଲା। ତ ସେଥିପାଇଁ ମୁଁ ଆଉ କଥା ହେଇପାରିନଥିଲି। ତ କାମ ସରିଗଲା ପରେ ଏବେ ଘର ପୋଛି ଦେଇଛି, ଘର ପହଞ୍ଚାରି ଘର ପୋଛି ଦେଇଛି। ଏବେ ଆପଣମାନଙ୍କ ସାଙ୍ଗେ କଥା ଟିକେ ହେଉଛି। ଆଉ ତାପରେ ଯିବି, ଚିତା ପାଇଁ ବହୁତ ଚାଉଳ ପକେଇଥିଲି, ତ ତାକୁ ବାଟିଦେବି, ତାପରେ ଚିତା ପକେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ନଥିଲା। ଫ୍ରେଣ୍ଡସ୍, ତୁମର ଏବେ ଚିତା ପକା ସରିଗଲାଣି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.